ପବିତ୍ର ତ୍ରିବେଣୀ ଅମାବାସ୍ୟା, ତା ସହିତ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଉଛି। ତେବେ ଆପଣ ଦେଖୁଥିବେ ଏହି ମା ବିରଜାଙ୍କ ମନ୍ଦିରର ପରିବେଶ ରହିଛି। ଦେଖିବେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିବା ଆରମ୍ଭ ହେଲାଣି। କାରଣ ଯଦି କହିବା 2 ବର୍ଷ କୋଭିଡ କଟକଣା ପାଇଁ ମାଙ୍କର ଯେଉଁ ତ୍ରିବେଣୀ ଅମାବାସ୍ୟାରେ ଶ୍ରଦ୍ଧାଳୁମାନଙ୍କୁ କଟକଣା କରାଯାଇଥିଲା, ଯେଉଁଥିପାଇଁ ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। କିନ୍ତୁ ଆଜି ଯେହେତୁ ସେ କଟକଣା ନାହିଁ, ତେଣୁ ସକାଳୁ ସକାଳୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ଏଠି ଭିଡ଼ ଲାଗିଛି ଏବଂ ଯେଉଁ ଦିନ ତମାମ ମାଙ୍କର ଯେଉଁ ନୀତିକ୍ରାନ୍ତି ରହିଛି, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ମନ୍ଦିରର ମୁଖ୍ୟ ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବା ଆଜି ମାଙ୍କର ଯେହେତୁ ତ୍ରିବେଣୀ ଅମାବାସ୍ୟା ରହିଛି, ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡରୁ ମାଙ୍କର ଉତ୍ପତ୍ତି ହେଇଥିଲା, ତ କ'ଣ ଆଜି ରୀତିନୀତି ରହିଛି ମାଙ୍କର ପୂଜା ନୀତିରେ?
ନିଶ୍ଚିତ ଦେଖନ୍ତୁ, ଆଜି ନିଶ୍ଚିତରେ ମା ବିରଜାଙ୍କର ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହେବ। ନିୟମିତ ଯେଉଁ ସ୍ନାନ କରାଯାଉଥିଲା, ନିୟମିତ ବ୍ରାହ୍ମ ମୁହୂର୍ତ୍ତ ସେ ସ୍ନାନ ସରିଛି। ଏବେ ଜନ୍ମଦିନ ବିହିତ ମହାସ୍ନାନ 8ଟାରେ କରାଯିବ। 8ଟା ପରଠୁ ଆମର କାର୍ଯ୍ୟକ୍ରମ ଲାଗି ରହିଲା। ତାପରେ ବେଶ ପରେ ଆଜି ପଞ୍ଚୋପଚାର ପୂଜା ବଦଳରେ ଆଜି ଷୋଡ଼ଶ ପୂଜା କରାଯିବ। ତାପରେ ଯଜ୍ଞ ମଣ୍ଡପରେ ଯଜ୍ଞର ଆୟୋଜନ କରାଯିବ। ପୂର୍ଣ୍ଣାହୁତି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ।
ତ ଯେଉଁ ଲୋକମାନେ 2 ବର୍ଷ ହେଲାଣି କୋଭିଡ କଟକଣା ପାଇଁ ମାଙ୍କର ଦର୍ଶନ କରିପାରୁନଥିଲେ, ତ ଆପଣ ଦେଖୁଛନ୍ତି କେତେ ଶ୍ରଦ୍ଧାଳୁ ଆସିବାର ଯାହା ଆକଳନ କରାଯାଇଛି, କେତେ କେମିତି ଭିଡ଼ ହେବ? ସନ୍ଧ୍ୟାବେଳେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ସେତେବେଳେ ସନ୍ଧ୍ୟାରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକ ସମାଗମ ତ ରହିବ। ତେଣୁ କୋଭିଡ କଟକଣା ଯୋଗୁଁ ଯେଉଁ ଭକ୍ତମାନେ ଆସିନଥିଲେ, ଦୀର୍ଘ 2 ବର୍ଷ ଧରି ମାଙ୍କ ଦର୍ଶନ କରିପାରୁନଥିଲେ, ତେଣୁ ଆଜି ଭରପୁର ଭିଡ଼ ରହିବ ଭକ୍ତମାନଙ୍କର। ସକାଳୁ ଗହଳି ଯେଉଁ ଲାଗି ରହିଛି, ଏ ଗହଳି ପୁରା ବିଳମ୍ବିତ ରାତ୍ରି ପହଡ଼ ପଡ଼ିବା ପର୍ଯ୍ୟନ୍ତ ଏ ଗହଳି ଲାଗି ରହିବ।
ନିଶ୍ଚିତ ଭାବରେ ଆମ ଆଉ ସହିତ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ମ୍ୟାଡ଼ାମ ଆଜି 2 ବର୍ଷ ପରେ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, ତ କେମିତି ଲାଗିଲା ମାଙ୍କର ଦର୍ଶନ କରିବେ, କେମିତି କ'ଣ ଆଶା ରଖୁଛନ୍ତି?
କୋଭିଡର 2 ବର୍ଷ ପରେ ଆସିଛୁ, ବହୁତ ଭଲ ହେଇଛି ସଜାସଜି, ବହୁତ ଭଲ ଲାଗୁଛି। ବହୁତ ଦୂରରୁ ଆସିଛୁ, ମାଙ୍କର ଦର୍ଶନ କଲେ ତ ମୁକ୍ତି ଲାଭ ମିଳେ, ସେଥିପାଇଁ ଆସିଛୁ, ବହୁତ ଭଲ ଲାଗୁଛି।
ତ ଆଜି ତ୍ରିବେଣୀ ଅମାବାସ୍ୟା ଗୋଟେ ପବିତ୍ର ଦିନ, ତ କେତେ ଲୋକଙ୍କର ଭିଡ଼ ଦେଖୁଛନ୍ତି, କ'ଣ କହିବେ?
1000 ଏବଭ ଲୋକଙ୍କର ଭିଡ଼ ହେଇଛି, କିନ୍ତୁ ତଥାପି ଭଲ ହେଇଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଦର୍ଶନ ପାଇଁ ଆସୁଛି, କେମିତି କ'ଣ ଭାବୁଛନ୍ତି?
ଜୟ ମା ବିରଜା। ଆମେ ତ ଆସିଛୁ ସବୁ ଦର୍ଶନ କରିବା ପାଇଁ। କୋଭିଡର 2 ବର୍ଷ ପରେ ହିଁ ଆମେ ଆସିଛୁ ଦର୍ଶନ କରିବାକୁ। ଏମିତି ଗୋଟେ ପବିତ୍ର ଦିନରେ ମାଙ୍କର ଦର୍ଶନ ମିଳିଛି, ତେଣୁକରି ଆମେମାନେ ବହୁତ ଖୁସି। ଦେଖୁଛନ୍ତି କେତେ ମାତ୍ରାରେ ଫୁଲରେ ସଜା ହେଇଛି ମାଙ୍କ ମନ୍ଦିର, ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଆଉ ସେଥିଲାଗି ଆମେ ମାନେ ମାଙ୍କ ଆସିଛୁ, ଏଇଠି ଦର୍ଶନ କରିବୁ, ମାଙ୍କ ଆଶୀର୍ବାଦ ନେଇକି ଯିବୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣଙ୍କ ଆଜି କେମିତି ଅନୁଭବ କରୁଛନ୍ତି ଯଦି ମାଙ୍କର ତ୍ରିବେଣୀ ଅମାବାସ୍ୟା ଆଉ ଜନ୍ମଦିନ 2 ବର୍ଷ ପରେ ଆପଣ ଦେଖିବାର ସୁଯୋଗ ପାଉଛନ୍ତି?
ମୁଁ ଆଜି ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ମୋତେ ବହୁତ ଦିନ ପରେ ମା ବିରଜାଙ୍କ ଜନ୍ମଦିନରେ ମୁଁ ପୁରୀରୁ ବହୁତ ଇଏ କରିକି ଆସିଛି, ଦର୍ଶନ କରିଛି। କୁହନ୍ତି ମା ବିରଜାଙ୍କ ଦର୍ଶନ କଲେ କୁଆଡ଼େ ଆମର ସବୁ ପାପ କ୍ଷୟ ହେଇଯାଏ କି ମୁକ୍ତି ମିଳିଯାଏ। ସୋ ମୁଁ ବହୁତ ଖୁସି ଆଉ ଆନନ୍ଦିତ ଅଛି ଯୋଉଥିପାଇଁ କି ଦର୍ଶନ କରିପାରୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ ସମସ୍ତେ ସବୁ ଶ୍ରଦ୍ଧାଳୁମାନେ ମଧ୍ୟ ଆନନ୍ଦିତ ଅଛନ୍ତି ଏବଂ କିପରି ଭାବରେ ମା ବିରଜାଙ୍କୁ ଦର୍ଶନ କରିକି ମୋକ୍ଷ ପ୍ରାପ୍ତି ହେବ ବୋଲି ଯେଉଁ ଆଶା ରଖିଛନ୍ତି, ଆଉ ତା ସହିତ ଏ ଯେଉଁ ତ୍ରିବେଣୀ ଅମାବାସ୍ୟା ପବିତ୍ର ଦିନ ରହିଛି, ତ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଆଜି ମା ବିରଜାଙ୍କୁ ଦର୍ଶନ।